ଭୁବନେଶ୍ୱରରେ ଜମି ଆସୁଛି ଫୁଟବଲ ଫିଭର। କାଉଣ୍ଟଡାଉନ୍ ଆରମ୍ଭ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ଲୋଗୋ ଉନ୍ମୋଚିତ, ଅନାବରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 11ରେ ଆମେରିକା ସହ ଭାରତର ପ୍ରଥମ ମ୍ୟାଚ୍। 60,000 ପିଲାଙ୍କୁ ନେଇ ହେବ ସ୍କୁଲ କାର୍ନିଭାଲ। ବଜାରରେ ନକଲି ଔଷଧ। ଗ୍ଲେନମାର୍କର ଟେଲମା 40 ଓ ଏଏମ୍ ବ୍ଲଡ ପ୍ରେସର ଟାବଲେଟ୍ ଭେଜାଲ ସତ ପ୍ରମାଣିତ ହେଲା ଅଭିଯୋଗ। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଦୁଇ ବ୍ୟବସାୟୀଙ୍କ ବିରୋଧରେ କଟକରେ ଏତଲା। ଫେରାଇ ନିଆଗଲା ଔଷଧ। କମ୍ପାନୀର ସଫେଇ, ପ୍ରସ୍ତୁତ ହୋଇନି ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡିସିନ। ମାଲକାନଗିରି ମାଥିଲି ହଳଦୀଗୁଣ୍ଡ ଗାଁରେ ଅଜଣା ରୋଗର ଆତଙ୍କ। 7 ଦିନରେ 11 ମୃତ। ଚିକିତ୍ସା ପାଇଁ ଗୁଣିଆ ଓ କ୍ୱାକ୍ ପାଖକୁ ଯାଉଛନ୍ତି ଲୋକେ। କୋରାପୁଟ ବୈପାରିଗୁଡ଼ା କାଣ୍ଡିକିଗୁଡ଼ା ଗାଁରେ ସମାନ ଅବସ୍ଥା। ଗଲାଣି 3 ମୁଣ୍ଡ, ଫୁଲି ଯାଉଛି ଗୋଡ଼, ହାତ ଓ ମୁହଁ, ପରେ ହେଉଛି ମୃତ୍ୟୁ। ଶକ୍ତି ଦେଉଛି ମିଶନ ଶକ୍ତି, ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବୌଦ୍ଧ ଜିଲ୍ଲା ଚମ୍ପାପୁରରେ ଏସ୍ଏଚ୍ଜି ଗଠନ କରି ଆପଣାଇଛନ୍ତି କୌଳିକ ବୃତ୍ତି। କୁଶଳୀ ହାତରେ ଆଦୃତ ହେଉଛି ବାନ୍ଧକଳା, ବୁଣୁଛନ୍ତି ଶାଢ଼ୀ। ଋଣ ଯୋଗାଇ ଦେଇଛି ମିଶନ ଶକ୍ତି। ବର୍ଷକୁ ପ୍ରତ୍ୟେକ ମହିଳା ରୋଜଗାର କରୁଛନ୍ତି 1.5ରୁ 2 ଲକ୍ଷ ଟଙ୍କା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଗରିବୀ। ଅଭାବ ଭିତରେ ପଢ଼ି ନିଟ୍ କ୍ରାକ୍ କଲେ ଚା ଦୋକାନୀଙ୍କ ପୁଅ। ଫୁଲବାଣୀ କଣ୍ଟ୍ରାକ୍ଟର ପଡ଼ାର ସୁରଜ ବେହେରାଙ୍କ ଅଲ୍ ଇଣ୍ଡିଆ ର୍ୟାଙ୍କ 865। ସେପଟେ ଉତ୍ତୀର୍ଣ୍ଣ ହେଲେ ମୟୂରଭଞ୍ଜ ସୁକ୍ରିଳିର ବାଦଲ କୁମାର। ସର୍ବଭାରତୀୟ ସ୍ତରରେ ର୍ୟାଙ୍କ 7913। ତାଳଚେରରେ ନିଲାମ ହେଲା ଗଜାନନଙ୍କ ଆଜ୍ଞାମାଳ ଓ ଲଡୁ। 8,70,000 ନେଲେ କଣିଆର ଲାଲବାଗ ରାଜ। ନିଲାମରେ ଭାଗ ନେଇଥିଲେ 5ଟି ଅନୁଷ୍ଠାନ। ଚଳିତ ଥର ହୋଇଥିଲା 26ଟି ଗଣେଶ ମଣ୍ଡପ। ସହର ପରିକ୍ରମା କରି ଭସାଣି ଉତ୍ସବରେ ସାମିଲ ହେଲେ ସମସ୍ତ ମେଢ଼। ହୃଦୟସ୍ପର୍ଶୀ ଅଭିନୟ, ଉଚ୍ଚକୋଟୀର କଳା, ସଂସ୍କୃତି ସମ୍ପନ୍ନ ମାଟିରେ ଭାଇରାଲ ହେଉଛନ୍ତି କଳାକାର। ସର୍ଟ ଭିଡିଓରେ ନିଖୁଣ ଅଭିନୟ କରି ଇନଷ୍ଟାଗ୍ରାମରେ ପ୍ରଶଂସା ସାଉଣ୍ଟୁଛନ୍ତି ମୟୂରଭଞ୍ଜ ବେତନଟୀର ପୂର୍ଣ୍ଣଚନ୍ଦ୍ର। ଅପଲୋଡ ପରେ ବଢୁଛି ଭିଉଅର୍ସ ସଂଖ୍ୟା, ଛୁଟୁଛି ଶୁଭେଚ୍ଛାର ସୁଅ। ରାଜ୍ୟରେ ବର୍ଷା ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ଆଜିଠୁ ବଢ଼ିବ ପରିମାଣ। 10 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଖୋଲିଲା ଗଞ୍ଜାମ ଘୋଡ଼ାହାଡ଼ ଡ୍ୟାମ୍ର ଗୋଟିଏ ଗେଟ୍।